ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ଭାରତର ଭୂଗୋଳ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଭାରତର ଏକମାତ୍ର ଥଣ୍ଡା ମରୁଭୂମିର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ଲଦାଖ, ଯାହାକି ଲଦାଖରେ ଏକମାତ୍ର ଥଣ୍ଡା ମରୁଭୂମି ଅଛି, ଯାହାକି ଜାମ୍ମୁ କାଶ୍ମୀର ପାଖରେ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଏହାର ଉତ୍ତର ହେଲା ଉଲାର ହ୍ରଦ, ଯାହାକି କାଶ୍ମୀରରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଦୀର୍ଘତମ ସେତୁର ନାମ କ'ଣ? ଏହାର ଉତ୍ତର ହେଲା ମହାତ୍ମା ଗାନ୍ଧୀ ସେତୁ। ମହାତ୍ମା ଗାନ୍ଧୀ ସେତୁ, ଯାହାକି ଦୀର୍ଘତମ ସେତୁ ନାମରେ ପରିଚିତ ଭାରତର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ଯାଦୁଘର କେଉଁଠି? ଏହାର ଉତ୍ତର ହେଲା କୋଲକାତା। କୋଲକାତାରେ ଯାହାକି ବୃହତ୍ତମ ଯାଦୁଘର ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଲା ଗଙ୍ଗା। ଗଙ୍ଗା ନଦୀ କୂଳରେ ବାରାଣାସୀ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଅଧିକ ନାରୀ ବାସ କରନ୍ତି? ଏହାର ସଠିକ ଉତ୍ତର ହେଲା କେରଳ, ଯାହାକି କେରଳ ଏଥିପାଇଁ ଫେମସ୍ ଭାରତର, ଯାହାକି ସେଠି ସବୁଠୁ ଅଧିକ ନାରୀ ବାସ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଏହାର ଉତ୍ତର ହେଲା ଥର୍ ମରୁଭୂମି, ଯାହାକି ରାଜସ୍ଥାନରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ମସଜିଦ କେଉଁଠି? ଏହାର ଉତ୍ତର ହେଲା ଜୁମା ମସଜିଦ, ଯାହାକି ଦିଲ୍ଲୀରେ ଅବସ୍ଥିତ। ଜୁମା ମସଜିଦ ହେଉଛି ଭାରତର ବୃହତ୍ତମ ମସଜିଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଭାରତର ଉଚ୍ଚତମ ସ୍ତମ୍ଭଟିର ନାମ କ'ଣ? ଏହାର ଉତ୍ତର ହେଲା କୁତବ ମିନାର। କୁତବ ମିନାର ହେଉଛି ଭାରତର ଉଚ୍ଚତମ ସ୍ତମ୍ଭ, ଯାହାକି ଇଏ 72.5 ମିଟର ଆଉ ଯାହାକି ଦିଲ୍ଲୀରେ ଅବସ୍ଥିତ।